ଖାଲି ହାତରେ ଫେରିଲେ ଇତିଶ୍ରୀଙ୍କ ପରିବାର। ବର୍ତ୍ତମାନ ସିକିମରେ ଚାରିଜଣ ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣାକୁ ନେଇ ଆସିଛି ଅପଡେଟ୍। ସିକିମରୁ ଯାଜପୁର ଫେରିଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପରିବାର। ତେବେ ଛାନଭିନ୍ ପରେ ବି ଖାଲି ହାତରେ ଘରକୁ ଫେରିଛନ୍ତି ଇତିଶ୍ରୀ ଜେନାଙ୍କ ଘର ସଦସ୍ୟ। ସିକିମ୍ ଗାଡ଼ି ଦୁର୍ଘଟଣାରେ ଟିମ୍ ପକ୍ଷରୁ ଚାଲିଛି ଛାନଭିନ୍। ଏଯାଏଁ ମିଳିପାରୁନି ଚାରି ନିଖୋଜ ପର୍ଯ୍ୟଟକଙ୍କ ଠିକଣା। ସିକିମ୍ ଗାଡ଼ି ଦୁର୍ଘଟଣା ପରେ ଖାଲି ହାତରେ ଫେରିଲେ ଇତିଶ୍ରୀଙ୍କ ପରିବାର। ଚାରିଜଣ ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣାକୁ ନେଇ ଆସିଛି ଅପଡେଟ୍। ଯାଜପୁରକୁ ଫେରିଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପରିବାର ଲୋକେ। ଇତିଶ୍ରୀଙ୍କୁ ନ ପାଇ ଖାଲି ହାତରେ ଘରକୁ ଫେରିଲେ ଇତିଶ୍ରୀଙ୍କ ଘର ସଦସ୍ୟ।